ଦିଲ୍ଲୀ ବିଧାନସଭା ନିର୍ବାଚନକୁ ଆଉ ମଝିରେ 2 ଦିନ ବାକି। ସରଗରମ ହୋଇଛି ପ୍ରଚାର। ଆମ୍ ଆଦମୀ ପାର୍ଟି, ବିଜେପି ଏବଂ କଂଗ୍ରେସ ପକ୍ଷର ବରିଷ୍ଠ ନେତାମାନେ ମାରାଥନ ପ୍ରଚାର କରୁଛନ୍ତି। ଦେଶର ବୀର ଯବାନଙ୍କୁ ଅପମାନ କରିଥିବା ନେତାଙ୍କୁ ପାନେ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୋଟରଙ୍କୁ ଅପିଲ କରିଛନ୍ତି। ସେହିପରି ଦିଲ୍ଲୀ ଲଢ଼େଇ ପାଇଁ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆବଶ୍ୟକ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେପରି ଦିନ ଗୋଟାଏ ମଧ୍ୟରେ ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଦାବି କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
नरेंद्र मोदी जिंदाबाद।
ଏପଟେ ପ୍ରଚାର ମଇଦାନରେ ଦମ ଲଗାଇଛି କଂଗ୍ରେସ।
आदरणीय प्रधानमंत्री नरेंद्र मोदी जी आज नरेंद्र मोदी जिंदाबाद।
ମୋଦି ସରକାର ଅମଳରେ ଦେଶରେ ଧର୍ଷଣ, ଗୁଣ୍ଡାରାଜ ଏବଂ ହତ୍ୟାକାଣ୍ଡ ବଢୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
भारत माता की।
ସେହିପରି ମୋଦିଙ୍କ ଶାସନରେ ଦେଶର 3 କୋଟି 50 ଲକ୍ଷ ଲୋକେ ଚାକିରି ହରାଇଥିବା ପ୍ରିୟଙ୍କା ଗାନ୍ଧୀ ଅଭିଯୋଗ କରିଛନ୍ତି।
नरेंद्र मोदी जिंदाबाद।
ଆସନ୍ତାକାଲି ସନ୍ଧ୍ୟାରେ ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଚାର ସରିବ।
जब सब लोग या फिर तब खुले थे जब मेट्रोपॉलिटन
ଶନିବାର ହେବ ଭୋଟ ଗ୍ରହଣ। ଏଥର ନିର୍ବାଚନରେ କିଏ କାହାକୁ ମାତ୍ ଦେବ ଏବଂ ଦିଲ୍ଲୀ ସିଂହାସନରେ କିଏ ବସିବ, 11ରେ ଫଳାଫଳରୁ ହିଁ ଜଣାପଡ଼ିବ।
दिल्ली के बेघर लोगों का मोदी,